କଟକ ସଦର ବ୍ଲକ ଆମଣ ଗ୍ରାମର ବରୁଣେଶ୍ୱର ମହାଦେବ ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ଓ ମା କ୍ଷେତ୍ରପାଳଙ୍କ ପୀଠରେ ଗତ 28 ତାରିଖ ଠାରୁ ଆରମ୍ଭ ହୋଇଥିବା 53 ତମ ବିଶ୍ୱଶାନ୍ତି ମହାଯଜ୍ଞର 2 ତାରିଖ ସନ୍ଧ୍ୟାରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ ପକ୍ଷରୁ ଆଖପାଖ ବିଭିନ୍ନ ଗ୍ରାମର ସଭାପତି, ସମ୍ପାଦକ, ମୁରବୀ, ସମାଜସେବୀ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଆଦି ନିମନ୍ତ୍ରିତ ବ୍ୟକ୍ତିମାନେ ଉତ୍ତରୀ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଯୁଧିଷ୍ଠିର ଭୋଳ, ବିପ୍ରଚରଣ ଭୋଳ, ନିରଞ୍ଜନ ବେହେରା, ଦୁର୍ଗାଚରଣ ଭୋଳ, ପରଶୁରାମ ସେନାପତି, ବାବାଜୀ ଚରଣ ଭୋଳ, ବିନୋଦ ସେନାପତି, ସଦାଶିବ ବେହେରା, ଦୟାନିଧି ବେହେରା, ଶେଷଦେବ ସେନାପତି, ରାମଚନ୍ଦ୍ର ସେନାପତି, ଲିପୁ ଭୋଳ, ମିଟୁ ଭୋଳ, ପପୁ ଭୋଳ, ବାପୁନି ସେନାପତି ପ୍ରମୁଖ ଯଜ୍ଞ କାର୍ଯ୍ୟ ପରିଚାଳନା କରିଥିଲେ। ଏଥିରେ ଗ୍ରାମର ସମସ୍ତ ଯୁବକ ଓ ବୟୋଜ୍ୟେଷ୍ଠ ବ୍ୟକ୍ତି ସହଯୋଗ କରିଥିଲେ।
ମୁଁ ଶ୍ରୀ ବାବାଜୀ ଚରଣ ଭୋଳ, ଏହି ଆମଣ ଗ୍ରାମର ବାସିନ୍ଦା। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣ ବହୁମୂଲ୍ୟ ସମୟ ନଷ୍ଟ କରି ଆମର ଶ୍ରୀ ବରୁଣେଶ୍ୱର ମହାଦେବଙ୍କ ପୀଠସ୍ଥଳୀ ଏବଂ ଗୋପୀନାଥ ଜୀଉ ମା କ୍ଷେତ୍ରପାଳୀଙ୍କ ପୀଠସ୍ଥଳୀରେ ଯେଉଁ 53 ତମ ବିଶ୍ୱଶାନ୍ତି ମହାଯଜ୍ଞ ଆଜି ମହାସମାରୋହରେ ପୂର୍ଣ୍ଣାହୁତି ଉତ୍ସବର କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ସେ ସମୟରେ ଆସି ପହଞ୍ଚିଛନ୍ତି। ଏ ଯେଉଁ ଯଜ୍ଞ ଦୀର୍ଘ 53 ବର୍ଷ ହେଲା ଚାଲିଛି, ଇଏ ମହା ଆଡ଼ମ୍ବରରେ ଏ ଗ୍ରାମବାସୀମାନଙ୍କ ସହଯୋଗରେ, ସବୁ ପିଲାମାନଙ୍କ ସହଯୋଗରେ ମହା ଆଡ଼ମ୍ବର ସହିତ ଆଜି ପର୍ଯ୍ୟନ୍ତ ଚାଲୁଛି। ସେଥିପାଇଁ ମୁଁ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେଉଛି, ଉଦୀୟମାନ ଯୁବକମାନଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ଏ ଯେଉଁ କାର୍ଯ୍ୟକ୍ରମ କରି ଆଜି ଏ ଯେଉଁ ମହତ୍ଵପଣିଆର କାରାକାଷ୍ଠା ଦେଖେଇଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ତତ୍ସଙ୍ଗେ ସଙ୍ଗେ ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏ ବାବଦରେ ଆମର ବୟୋଜ୍ୟେଷ୍ଠ ଭ୍ରାତା ଏବଂ ଆମର ଗୁରୁଜନମାନେ ଏଠାରେ ଉପସ୍ଥିତ ଅଛନ୍ତି, ସିଏ ଏ ବାବଦରେ ଭଲ ଟିପ୍ପଣୀ ଦେଇପାରିବେ। ତେଣୁ ମୁଁ ଏତିକି କହିକି ବିଦାୟ ଦେଉଛି।
ଯୁଧିଷ୍ଠିର ବଳ, ମୁଁ ଏଇ ଗ୍ରାମର ଅଧିବାସୀ। ଏ ଯଜ୍ଞ 53 ବର୍ଷ ହେଲା ଚାଲିଛି ଏ ଗାଁରେ ଏବଂ ଏହାର ଆରମ୍ଭ ହେଉଛି ଗୋଟେ ଛୋଟ ଘଟଣାରୁ। ସେ ଘଟଣାଟି ହେଉଛି କ'ଣ ନା, ଜଣକ ଘରେ ବାରମ୍ବାର ବାରମ୍ବାର ନିଆଁ ଲାଗିଲା। ସେ ନିଆଁ ଲାଗିବାର କାରଣ କ'ଣ, କାହିଁକି, କେଉଁଠି ଅତି ଉଦ୍ଭଟ ଭାବରେ ନିଆଁ ଆସେ, ଧୂଆଁ ବାହାରିବ ସକାଳୁ। ତା ଗଲୁ ଗୋଟେ ଲୋକଙ୍କ ପାଖକୁ, ଯେ କହିଲେ ଜଗତସିଂହପୁରରେ ଜଣେ ଅଛନ୍ତି ଶର୍ମା ବୋଲି, ତାଙ୍କର ସେ କାଠି ଗଡ଼େଇକିରି କହିଦେବେ ଯେ କ'ଣ କାରଣ ତା ଭିତରେ ଅଛି। ସିଏ ସେଇଠୁ କହିଲେ ଯେ ଗୋଟେ ଡାହାଣୀ ସେ ଗଛ ମୂଳେ ଅଛି, ଆଉ ସେଇ ସିଏ ଆସି କରୁଛି। କିନ୍ତୁ ଗଛ ଫଛ ଆମ ଘର ପାଖରେ କିଛି ନାହିଁ କି ଆମ ଘର ପାଖରେ ଯେଉଁଠି ନିଆଁ ଲାଗେ ସେଠି କିଛି ନଥାଏ। ତେଣୁ ଆମେ ଗଲୁ, ଗୋଟେ ଯଜ୍ଞ ହେଉଥିଲା ସେଠିକି, ସେଠି ପଚାରିଲୁନି। ସିଏ ସେଇଠୁ କହିଲେ ଏଇଟା ହେଉଛି ଗୋଟେ ଆଦି ଦୈବିକ ଘଟଣା, ନା ଦେବତାମାନଙ୍କର କିଛି ଅସନ୍ତୁଷ୍ଟତା ଅଛି, ଯାହାଦ୍ୱାରା କି ଏ ଘଟଣା ଘଟୁଛି। ତମେ ଦେବ ପୂଜନ କର। ଦେବ ପୂଜନ କ'ଣ କରିବୁ ନା, ସାଧାରଣତଃ ଆମେ ବୁଝୁ ହୋମ କଲେ ଦେବ ଯଜ୍ଞ ହେଲା କି ଦେବ ପୂଜନ ହେଇଗଲା। ଆମେ ଆସିଲୁ, ପ୍ରଥମ ବର୍ଷ ଆରମ୍ଭ କଲୁ ଏଇ ମାନେ ଇଏ ହୋମ। ହୋମାର ଦ୍ୱିତୀୟ ବର୍ଷକୁ ଚିନ୍ତା ହେଲା ଗାଁରେ ବସିକିରି ନା ଗୋଟେ ଛୋଟକାଟିଆ ଯଜ୍ଞ କରିବା। ସେଇ ଯଜ୍ଞଟା ବର୍ତ୍ତମାନ ଆସିକିରି ଦ୍ୱିତୀୟ ଗାଁରେ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ଭାବ, ଏ ତିନିଟା, ଏ ଦୁଇଟାରୁ କଷ୍ଟ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ସକାଶେ ଆମେ ଗୋଟେ ଚିନ୍ତା କଲୁ। କିଛି ଯୁବକ, ସେତେବେଳେ ଯୁବକ ଅବସ୍ଥା ଆମର, ଚିନ୍ତା କଲୁ ଯେ ଯଜ୍ଞଟି ଆରମ୍ଭ କରିବା। ଯଜ୍ଞଟି ଆରମ୍ଭ ହେଲା ଖୁବ୍ କମ୍ ଆମରି ଗ୍ରାମ ଭିତରେ। କିନ୍ତୁ ଏପରି ପରିସ୍ଥିତି ହେଲା ଯେ କିଛି ବର୍ଷ ପରେ ଇଏ ଚାରି ପାଖ ଯାକ ଖାଲି ଯଜ୍ଞ ଆରମ୍ଭ ହେଲାଣି ଗାଁ ଯାତ୍ରା। ମାନେ ଏଇଟା ଗୋଟେ ପଥ ପ୍ରଦର୍ଶକ ହିସାବରେ ରହିଛି। ଏବଂ ଆମେ କହୁ ଏ ଗାଁ ହେଉଛି ଆମଣ ଏବଂ ଆଙ୍କର ଇଷ୍ଟଦେବ ହେଉଛନ୍ତି ଗୋପୀନାଥ। ମୁଁ ଗୋଟେ ଅରିଲ ଆର୍ଟିକଲ ଲେଖିଥିଲି, ଆ ମଣ ଗୋପୀନାଥ, ଅର୍ଥାତ୍ ଆସ ମଣ କାହାକୁ ନା ଗୋପୀନାଥକୁ।
ଶ୍ରୀ ବରୁଣେଶ୍ୱର ମହାଦେବ, ଶ୍ରୀ ଗୋପୀନାଥ ଜୀଉ, ମା କ୍ଷେତ୍ରପାଳ ପୀଠରେ 53 ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ସୁଚାରୁ ରୂପେ ହେଉଛି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଆଡ଼ମ୍ବରରେ କାର୍ଯ୍ୟକ୍ରମ ହେଉଛି ଆଉ ଚାଲୁ ରହୁଛି। ବୟୋଜ୍ୟେଷ୍ଠମାନେ ମୋର ମାନେ ଯାହା କହିବା କଥା କହିବେ, ମୁଁ ଏତିକି କହୁଛି।